It's usually political people who will go to the Rajya Sabha. That will have to be considered seriously and it will be declared at the appropriate time.
ରାଜ୍ୟସଭା ରେସ୍‌ରେ ବିଜେଡି ପାଇଁ ଅଣରାଜନୈତିକ ବ୍ୟକ୍ତିଙ୍କ ବାଟ ବନ୍ଦ, ଏମିତି କିଛି ସୂଚନା ଦେଇ ଦଳର କାର୍ଡ ଖୋଲିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ପ୍ରଶ୍ନ, ତିନୋଟି ଆସନରେ ଯେଉଁ ରାଜନେତାଙ୍କୁ ନବୀନ ବାଛିବେ ସମସ୍ତେ ବିଜେଡିର ନା ଅନ୍ୟ କେଉଁ ଦଳ ବା ପ୍ରତିଷ୍ଠିତ ଲୋକଙ୍କୁ ବିଜେଡିକୁ ଆଣି ରାଜ୍ୟସଭାକୁ ପଠାଇବେ? ବିଜେଡି ମହଲରେ ଚାଲିଥିବା ଚର୍ଚ୍ଚା ଅନୁସାରେ ପଶ୍ଚିମ ଓଡ଼ିଶା ନେତା ତଥା ବିଜେଡି ଉପସଭାପତି ବିମ୍ବାଧର କୁଅଁର, ପୂର୍ବତନ ମନ୍ତ୍ରୀ ଶାରଦା ନାୟକ, ଉପକୂଳ ଓଡ଼ିଶାରୁ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ମୁଖପାତ୍ର ପ୍ରଶାନ୍ତ ନନ୍ଦ, ଉତ୍ତର ଓଡ଼ିଶାରୁ ମୁଖପାତ୍ର ଥିବା ରବି ନନ୍ଦଙ୍କ ନାଁ ରେସ୍‌ରେ ଆଗରେ ଅଛି। ଅନ୍ୟ ଦଳରୁ ବିଜେଡି ଆସି ରାଜ୍ୟସଭା ପାଇଁ ଚର୍ଚ୍ଚାରେ ଥିବା ନାଁ ଭିତରେ ଆମ ଓଡ଼ିଶା ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ବି ଆଗରେ ଅଛନ୍ତି। ବିଜେଡିର ସଂଖ୍ୟାଲଘୁ ସେଲ୍ର ସଭାପତି ମୁନା ଖାଁ ବି ଚର୍ଚ୍ଚାରେ ଅଛନ୍ତି। ତେବେ ଦଳ କହିଛି, ଏପର୍ଯ୍ୟନ୍ତ ନାଁକୁ ନେଇ ନବୀନ କୌଣସି ଆଲୋଚନା କରିନାହାନ୍ତି।
ଦଳର ଯେଉଁ କମିଟିଟା ଅଛି ଏବଂ ସଭାପତି ଏପର୍ଯ୍ୟନ୍ତ ବସିନାହାନ୍ତି, ମୁଁ ଭାବୁଛି ନିଶ୍ଚିତ ଭାବରେ ଡାକିକି ଆଲୋଚନା ବିମର୍ଶ କରାଯିବ ଏବଂ କେଉଁ ପନ୍ଥା ନିର୍ଦ୍ଧାରଣ କରାଯିବ ସେଟା ଥରେ ନିଷ୍ପତ୍ତି ହେଇଗଲା ପରେ ମୁଁ ଭାବୁଛି ସଭାପତି ଘୋଷଣା କରିବେ ନିଜେ।
ଏସବୁ ନାଁ ବାଦ ଚର୍ଚ୍ଚାରେ ନଥିବା ଦଳର ସେକେଣ୍ଡ ଲାଇନ୍ର ଲିଡରମାନଙ୍କ ମଧ୍ୟରୁ ବି କାହାକୁ ସୁଯୋଗ ଦେଇପାରନ୍ତି ନବୀନ। ବିଜେଡିରେ ନଥିଲେ ବି ଶେଷ ମୁହୂର୍ତ୍ତରେ ବିଜେଡିରେ ସାମିଲ ହୋଇ କୌଣସି ପ୍ରତିଷ୍ଠିତ ଲୋକଙ୍କୁ ବିଜେଡି ସୁପ୍ରିମୋ ରାଜ୍ୟସଭା ପଠାଇ ମାଷ୍ଟର ଷ୍ଟ୍ରୋକ୍ ମାରିପାରନ୍ତି। ଯଦି ଏମିତି ହୁଏ, ପୂର୍ବତନ ପ୍ରଶାସକ ବିଜୟ ପଟ୍ଟନାୟକ ଓ କେରଳରେ ପ୍ରିନ୍ସିପାଲ ଏଜି ଥିବା ଅମର ପଟ୍ଟନାୟକଙ୍କ ଭଳି କିଛି ନାଁକୁ ବାଛିପାରନ୍ତି ନବୀନ। ରାଜ୍ୟସଭାକୁ ଯିବା ପାଇଁ କିଛି ମନ୍ତ୍ରୀ ବିଧାୟକ ବି ଇଚ୍ଛୁକ ଅଛନ୍ତି। ଏମିତିକି କାର୍ଯ୍ୟକାଳ ସରୁଥିବା ଅନଙ୍ଗ ଉଦୟ ସିଂଦେଓ ଓ ଏବେ ହାଉସିଂ ବୋର୍ଡର ଅଧ୍ୟକ୍ଷ ଥିବା ଭୂପିନ୍ଦର ସିଂ ମଧ୍ୟ ପୁଣି ଥରେ ରାଜ୍ୟସଭା ଯିବାକୁ ଆଗ୍ରହୀ ଥିବା ଚର୍ଚ୍ଚା ହେଉଛି।
ବିଜୁ ଜନତା ଦଳ ଭିତରେ ଯେଉଁଭଳି ଭାବରେ ସବୁ ଯେଉଁ ଆଶାୟୀ ପ୍ରାର୍ଥୀର ସଂଖ୍ୟା ବଢ଼ିଗଲାଣି ଏବଂ ସମସ୍ତଙ୍କ ମନ ଭିତରେ ଯେ 19 ନିର୍ବାଚନ କାହିଁ ଆମେ ଲଢ଼ିବୁ, କ'ଣ ହେବ ନ ହେବ, ଆମେ ଏଇ ମୌକାରେ 6 ବର୍ଷ ରାଜ୍ୟସଭା ପଳେଇବୁ, ଏଭଳି ବହୁତ ସିନିୟର ଲୋକ ଅଛନ୍ତି ବିଜେଡ଼ି ଭିତରେ ଯେଉଁମାନେ ଚାହୁଁଛନ୍ତି, ତ ତାଙ୍କୁ କେମିତି ସେ ହ୍ୟାଣ୍ଡେଲ୍ କରିବେ ସେଇଟା କ୍ରୁସିଆଲ ହେବ ତାଙ୍କ ପାଇଁ।
ସଂଖ୍ୟା ଦୃଷ୍ଟିରୁ ତିନୋଟି ଯାକ ଆସନ ବିଜେଡି ଖାତାକୁ ଯିବା ନିଶ୍ଚିତ। ଦଳରେ ଆଶାୟୀଙ୍କ ସଂଖ୍ୟା ବହୁତ ଥିବାରୁ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ନବୀନଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ।